ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ରାତି 1 ବାଜିବ। ଆଉ ରାତି 1 ପର୍ଯ୍ୟନ୍ତ ମୁଁ କ'ଣ ପାଇଁ ବର୍ତ୍ତମାନ ମୁଁ ନ ଶୋଇକି
ମୁଁ ଏକାନେ ବେଙ୍ଗ ସେକାନେ ସାପ, ମଝିରେ ନାଗ ସାପ।
ଦେଖ, ଭୀମ କେବେ ଡାଇଲଗ ମାରିଛି।
ଲଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ସବୁ ଭଲ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି କାଲି ରାତିରେ କହିଥିଲି, ନାନୀ ଘରେ, ବର୍ତ୍ତମାନ ବି ନାନୀ ଘରେ ଅଛି। ତ ବର୍ତ୍ତମାନ ବାହାରିବା ଘରକୁ, ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା, କାରଣ କାଲି ଅବସ୍ଥା ନଥିଲା ପ୍ୟାଣ୍ଟ ସାର୍ଟର, ପୁରା ଗୋଟା ପୁଣି ଧୂଳି ହେଇକି ହେଲା। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲିଣି, ଯିବା ଘରକୁ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଇ ଗାଧେଇ ପାଧେଇ ଘରକୁ ପଳେଇ ନା ଦୋକାନ ପଳେଇ ଆସିବା। ଆଜି ବି ବହୁତ କାମ ଅଛି, ଦେହ ହାତ ଉଠେଇ ହେଉନି, ପୁରା ସବୁ ମାନେ ବଥା ହେଇଯାଇଛି। ତ କ'ଣ ଟିକେ ଜଳଖିଆ କରିଦେଇକି ପୁଣି ଗୋଟେ ମେଡ଼ିସିନ ଖାଇଦେବା। ଓକେ, ତ ଚାଲନ୍ତୁ ପାର୍ଟ 2 ଆଜିର ଷ୍ଟାର୍ଟ କରିବା। ଓକେ, ଚାଲ। ଫାଇନାଲି ବର୍ତ୍ତମାନ ଚା ଫା ପିଆ ସରିଗଲା। ଆଉ ସାର୍ ଆମର ଦେଖ, ପୁରା କହିବୁ ଟୋବୋ ଟୋବୋ। ପୁରା ଚା ପିଆ ସରିଲା ପରେ ସାର୍ଙ୍କ ଟିକେ ଜଷ୍ଟ ସ୍ମାଇଲଟା ଦେଖିନିଅ। ହଉ, ତ ଆମେ ବାହାରିଲୁ ଘରକୁ। ହେଲା, ଏଇଠି ଟିକେ ଦେଖିଦିଅ। ସାର୍, କ'ଣ କରୁଛ? ଦେଖୁଛ? ଦେଖ, ଆମେ ଚାଲିଲୁ। ଆପଣ ନେଇକି ଆସନ୍ତୁ ଦୋକାନକୁ, ଆମେ ଖାଲି ଡ୍ରେସଟା ଚେଞ୍ଜ କରିଦେଇ ଆସେ ଆଉ। ଓକେ, ତ ହଁ, ଆଳୁ ପରଟା ବନେଇ ଦିଅ। ତ ଚାଲ ବାହାରିବା।
One hour later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦୋକାନରେ, ହେଲା। ତ ବର୍ତ୍ତମାନ ମୋ ସହିତ ହେ ଦେଖ, ଆଜି ଆମ ଝିଅ ଆସିଛି, କାରଣ ବର୍ତ୍ତମାନ ସ୍କୁଲ ଛୁଟି ହେଇଗଲା। କେତେ ଦିନ ଛୁଟି ଅଛି?
2 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି, ଧାନ କଟା ଛୁଟି।
ଧାନ କଟା ଛୁଟି ଅଛି, ହେଲା। ତ ଗୋଟେ ମସ୍ତି ହବ, ହେଲା। କିନ୍ତୁ ସକାଳୁ ଆଗେ ପାଠ ପଢ଼ା।
ହଁ।
ହୁଁ।
ହଁ।
ତ ଚାଲ, ଦୋକାନରେ ତ ପହଞ୍ଚିଗନି, ଆଉ ଘରେ ବି ଜଣାଇଦେନି କାଲି ଯାହା ହେଇଥିଲା। ତ ଘରେ ବି ଟିକେ ବ୍ୟସ୍ତ ହେଇଗଲେ। ତଥାପି ଭଗବାନଙ୍କ ଆଶୀର୍ବାଦ ହେଲା, ଯାହାକି ଆପଣଙ୍କ ସାମ୍ନାରେ ମୁଁ ଆଜି ବ୍ଲଗ୍ କରୁଛି। ତଥାପି ଦେହ ହାତ ବିଶ୍ୱାସ କରନ୍ତୁ ଉଠେଇ ହେଉନି, ମୁଣ୍ଡଟା ବି ପ୍ରବଳ ବଥା। ପକାନା ପକାନା ତାକୁ। ଓକେ, ତ ଚାଲ ଜିନିଷପତ୍ର ଟିକେ ଖୋଲିଦେବା। ଭାଇ ତାଙ୍କର କୁଆଡ଼େ ଯାଇଛନ୍ତି, ତା ଭିତରେ ଆମେ ଟିକେ ଜିନିଷପତ୍ର ଖୋଲିଦେଇକି ସଫାସଫି କରିଦେବା। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ସରିଗଲା ସବୁ ଠାକୁର କାମ, ଦୋକାନ କାମ, ଏ ଟୁ ଜେଡ଼୍ ସବୁ ସରିଲା। ଛୁଆ ଦୁଇଟା ବସିକି ଉପରେ ପାଠ ପଢ଼ୁଛନ୍ତି, ମୁଁ ଏଠି ତଳକୁ ଆସିଥିଲି, ହେଲା। ତଳୁ ନାନୀ କରିକି ଜଳଖିଆ ପଠେଇଥିଲା, ବର୍ତ୍ତମାନ ଜଳଖିଆ ଖିଆ ବି ସରିଗଲା। ବର୍ତ୍ତମାନ ମେଡ଼ିସିନଟା ଖାଇଦେବା। ଭଣଜା ଯାଇଛି ପାଣି ଆଣିବାକୁ, ପାଣି ନେଇକି ଆସିଲେ ମେଡ଼ିସିନଟା ଖାଇଦେମି, ତାପରେ ଯିମି ଉପରକୁ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ମୁଁ ବାହାରିଲି ଘରକୁ, କାରଣ ଟାଇମ୍ ହେଇଗଲାଣି ବର୍ତ୍ତମାନ 1:30। ଆଜି ଭାଇ ନାହାନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ରାସ୍ତାରେ ଉଠେଇଦେବା, ଝିଅ ଦୁଇଟା ଅଛନ୍ତି, ହେଲା। ଭଣଜା ମୋବାଇଲ କହିଦେଇକି ଯାଉଛି, ତାପରେ ଘରେ ଦେଖିବା। ଆଉ ଘରେ କ'ଣ ଦେଖିବି, ପୁଣି ରିଟର୍ନ ଆଇଲା ପରେ ଦେଖିବା ଆଉ। ଓକେ, ଚାଲ। ଓକେ, ଚାଲ। ତ ଭାଇମାନେ, ଆମର ଖାଇବା ଲାଗିଯାଇଛି, ହେଲା। ଖାଇବାର ଅଛି ଭାତ, ଧୋକା ତରକାରୀ, ଡାଲି, ଏଠି ଦହି ତରକାରୀ, ଏଠି ଆଳୁ ଭର୍ତ୍ତା, ନାରିଏଲ ଚଟନି, ଭଜା। ଖାଉଛନ୍ତି ଦେଖ କିଏ ଦେଖ।
ଓ, କି ସୁନ୍ଦର ହେଇଛି।
ହୁଁ, ପଇସା ଦବୁ ନା?
ପଇସା କି?
ହୁଁ।
ଏଇଟା ମୁଁ ନିଜ ଭାତ ଖାଉଛି ଆଉ।
ହଉ, ଚାଲ ଖାଇଦେବା। ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ସନ୍ଧ୍ୟା, ହେଲା। ତୁ କାହିଁ ଏମିତି ହଉଛୁ କି ଭୀମ? ଏଇ ଯୋଉ ଏଇଟା କି ଯୋଉ ବେଙ୍ଗଳୀ ଭଳିଆ ହୁଏ ନା?
ମୁଁ ଏକାନେ ବେଙ୍ଗ ସେକାନେ ସାପ, ମଝିରେ ନାଗ ସାପ।
ଦେଖ, ଭୀମ କେବେ ଡାଇଲଗ ମାରିଛି। ବିଶ୍ୱାସ କର, ମୋତେ ପୁଣି ଜ୍ୱର ଆଇଲାଣି, ହେଲା। ମୁଁ ଟୋଟାଲ ଆଜି ପାଗଳା ହେଇଯିବି ଯାହା ଜଣା ପଡ଼ିଲାଣି। ତ ବର୍ତ୍ତମାନ ସନ୍ଧ୍ୟା କାର୍ଯ୍ୟକ୍ରମ ହେଇଗଲାଣି, ସବୁ ସରିଯାଇଛି କାମ। ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଜଷ୍ଟ ଅପଲୋଡ଼ ମାଇନି, ହେଲା।
ବର୍ତ୍ତମାନ ଦେହ ହାତ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ମେଡ଼ିସିନ ବି ଏତେ ଖିଆ ହେଲାଣି, ତଥାପି ଦେହ ହାତର ବଥା ଯାଇନାହିଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ସନ୍ଧ୍ୟାବେଳେ ଭାଇ ତ କୁଆଡ଼େ ଯାଇଛନ୍ତି, ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି, ଛୁଆ ଦୁଇଟା ପାଗଳା ହେଇଗଲେଣି। ହେଲା, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ପ୍ରୋଗ୍ରାମ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବେଶୀ କିଛି ହେଇନି, 6:30 ହେଲା। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାର୍କେଟିଂ, ଅର୍ଜେଣ୍ଟ ମାଲ ଅଛି। ଗୋଟେ ମିନିଟ୍ ଟିକେ ଖାଲି ରୁହନ୍ତୁ। ତ ଭାଇମାନେ, ବର୍ତ୍ତମାନ ମୁଁ ବାହାରିଲି। ହେଲା, ଯଦି ରାତି ଲେଟ୍ ହୁଏ ତାହେଲେ ଭାଇ ଆସିଲ। ହଉ, ଶୀତ ହେଉଛି ନା ଗରମ ହେଉଛି? ହଉ, ତ ଯଦି ଅର୍ଜେଣ୍ଟରେ ଯାଉଛି, ଯଦି ରାତି ଲେଟ୍ ହୁଏ ଏଇଠି ରହିଯିବା ଆଉ ନହେଲେ ଘରକୁ ପଳାଇବା ଆଉ। ଓକେ।
3 hours later.
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ହେଲା, ଟାଇମ୍ ବର୍ତ୍ତମାନ 9:30। ଓକେ, ଯିବା ବା, ସେ ଯାଇଛି ଗୋଟେ କୋଉଠି।
ମୁଁ ଅଛି, ତୁମେ ଯାଉନା। ମୁଁ କଣ 10ଟା 15 ରହିବି ନା? ତୁମର ସିନା ସଂସାର ନାହିଁ, ମୋର ସଂସାର ନାହିଁ।
ତମେ କ'ଣ କରିବ, ପଳଉନ ଘରୁ?
ଲେଟ୍ ମତେ ଅଟକେଇଛନ୍ତି, କଣ ଦେବେ ବା?
ତ ଏବେ ଯିବା, ଦେଖିବା କ'ଣ ରହିଛି ପ୍ଲାନିଂ। ସେଇ ତମରି ମାଲ ବା, ଏଇ ନେଇକି ଆଇନି ଏବେ। ଓକେ, ଚାଲ ଦେଖିବା କ'ଣ ରହୁଛି ପ୍ଲାନ୍ ଆଜିର। ଆଜିର କ'ଣ, ଏବେର। ଓକେ। ତ ଭାଇମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ନାନୀ ଘରକୁ। ହେଲା, ଯେମିତି ଆପଣଙ୍କୁ କହିନି କି ରାତି ଲେଟ୍ ହେଲା, ଆସୁ ଆସୁ 9:30। ଜିନିଷପତ୍ର ପୁରା ଦୋକାନରେ ରଖିକି ସବୁ ଆସିକି ଆସିଲା ବେଳକୁ 10ଟା ହେଇଗଲା। ତ ଘରକୁ ଫୋନ୍ କରି କହିଦେନି, ଯାଇକି କିଛି ଲାଭ ନାହିଁ। ହେଲା, ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ବର୍ତ୍ତମାନ ନାନୀ ଘରକୁ ପଳେଇ ଆସିଛି, ଖିଆପିଆ ବି ସରିଗଲାଣି। ଆଉ ବର୍ତ୍ତମାନ ଜଷ୍ଟ ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି। ହେଲା, ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ରାତି 1 ବାଜିବ। ଆଉ ରାତି 1 ପର୍ଯ୍ୟନ୍ତ ମୁଁ କ'ଣ ପାଇଁ ବର୍ତ୍ତମାନ ମୁଁ ନ ଶୋଇକି ଆପଣ ମୋ ବ୍ଲଗ୍ଟା ଏଣ୍ଡ କରୁଛି, ସେ କଥା ମୁଁ ବର୍ତ୍ତମାନ କହିପାରିବିନି। ହେଲା, ତ ବର୍ତ୍ତମାନ ମୋ ଭଣଜା ଦେଖ ବସିଛି। ଆଉ ବର୍ତ୍ତମାନ କିଛି କହିପାରିବିନି। ହେଲା, ଯାହା କହିବା କଥା ମୁଁ ଠିକ୍ ଟାଇମ୍ରେ କହିମି, ବର୍ତ୍ତମାନ କିଛି କହୁନାହିଁ। ଓକେ, ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲିର ବ୍ଲଗ୍ରେ ଦେଖାହେବ। ଆଉ କାଲିର ବ୍ଲଗ୍ ଜଷ୍ଟ ଗୋଟିଏ ଦିନ ମୁଁ ଟାଇମ୍ ଦେଉଛି। ହେଲା, ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ, ସାଙ୍ଗମାନେ ସେୟାର କରିଦେବେ ଯଦି ଭଲ ଲାଗିଥିବ। ଓକେ, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ ଗଜଲ ଗଜଲ ଗଜଲ।